ସାମାନ୍ୟ 5 କିଲୋ ଚାଉଳ ପାଇଁ ମାଆକୁ ମରଣାନ୍ତକ ଆକ୍ରମଣ କଲା ସାନ ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ରାଜପୁର ବସ୍ତିରେ। ଘଟଣାରୁ ପ୍ରକାଶ, ଏହି ଗ୍ରାମର ଗୁଲସନ ବିବିଙ୍କ ସହ ଚାଉଳ ପାଇଁ ତାଙ୍କ ସାନ ପୁଅ ସାଜନ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ମାଆକୁ ମରଣାନ୍ତକ ଆକ୍ରମଣ କରିଥିଲା ତାଙ୍କ ସାନ ପୁଅ ସାଜନ। ତାଙ୍କ ମୁଣ୍ଡ, ବେକ ଓ ପେଟରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ଜିକେ ଭଟ୍ଟର ହସ୍ପିଟାଲ, ପରେ ଅବସ୍ଥା ଉଦ୍ବେଗଜନକ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଳେଶ୍ୱର ପୁଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।